ଆଜି ଯିବା। ଆମେ ଆଜି ଆସିଛୁ ମୋ ବାପ ଘରକୁ। ଆଜି ମୋ ଜେଜେମାଙ୍କର ଶ୍ରାଦ୍ଧ ବର୍ଷିକା ଆଜି ଦିଆହେଉଛି। ଏ ପୂଜା ଚାଲିଛି। ଆମେ ଆସିକି ପହଞ୍ଚିଲା ବେଳକୁ ପୂଜା ଆରମ୍ଭ ହେଇସାରିଲାଣି। ଏଇ ପୂଜା ଆରମ୍ଭ ନନା କରୁଛନ୍ତି। ଦେଖିବା କିପରି ବର୍ଷିକା ଦିଆ ଚାଲିଛି।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧି ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ଅଦ୍ୟ ଅଦ୍ୟାହାନେ ଭାରତ ଭୂପ୍ରଦେଶେ ବୈଶାଖ ମାସେ କୃଷ୍ଣ ପକ୍ଷେ ତ୍ରୟୋଦଶ୍ୟାଂ ତିଥौ ବାସରସେ ବୃହସ୍ପତି କର୍ମ ଯିଏ କରିଛି ପ୍ରଥମ କର୍ମ, ତା ଶେଷ କର୍ମ ସେ କରିସାରିଲା ପରେ ତା ପୁଅ ସେଇ ଦେବୀ ଦବ। ଶ୍ରାଦ୍ଧଟା ଦବ କି ତା ପୁଅ ଦବ? ବାର୍ଷିକ ଶ୍ରାଦ୍ଧ ଯୋଉ ପିତୃତର୍ପଣ ପରେ ଶ୍ରାଦ୍ଧଟା ଦବ ତା ପୁଅ। ହଁ, କିନ୍ତୁ କର୍ମ ଆରମ୍ଭ କରିଛି ମାନେ ଇଏ ଶେଷ ଇଏ କରିବ। ଆ କତୁ କଥା ଆ ତୋର ବର୍ଷେ ପର୍ଯ୍ୟନ୍ତ କିଛି ଖାଇବୁନି ବେ। ଯେଉଁମାନେ ଦିଅନ୍ତି ମୁହଁରେ ନିଆଁ ଦେଇଥାନ୍ତି, ମୁଖାଣି ଦିଅନ୍ତି, ସେମାନେ କୁହନ୍ତି ବର୍ଷେ ପର୍ଯ୍ୟନ୍ତ ଖାଇବୁନି। କାହିଁ ଖାଆନ୍ତି? ଛର ହବନି କାହିଁ? ଆମର ତ ଓଡ଼ିଆ କଥା ଠକ ନାହିଁ ନା। ଏ ଆଇଲା ବେଳେ ଜମତନ୍ତି ଯିବା ମରିଗଲା ରକ୍ତ ବାହାରିଲା ନା। ଯେତେବେଳେ ଏଟା ଅଛି ତମର ଯୋଉ ପୁଷ୍କର ଶାନ୍ତି ବହି ଯୋଉ ଅଛି, ଦଶାହ କର୍ମ ବହିର ଏଇଟା ଲେଖା। ଏଇଟା ହଉଛି କଣ ହୁଏ, ଯେତେବେଳେ ସ୍ନାୟୁ ଗୁଡାକ ଦୁର୍ବଳ ହେଇଯାଏ, ବ୍ଲଡ ସାର୍କୁଲ ହେଇପାରେନି, ସେ ଆତ୍ମାଟା ତା ଦେହରେ ଆମ ଦେହରେ ସୁଟ ନ କଲେ ଆମ ଆତ୍ମାଟା ପଳେଇଯାଏ। ଏଇ ଗଲା ପରେ ଆତ୍ମାଟା ଗଲା ପରେ କେତେ ଦିନ କଣ କରେ? ଗୋଟେ ଆତ୍ମା ଗଲା ପରେ ଏଠୁ ପଳେଇଲା ଆତ୍ମା ମୋ ପାଖକୁ ଯାଉ ବିଷ୍ଣୁ ଦୂତ ଗଣଗତି ଗଲା ପରେ ସେଠି ଆମର ଯୋଉ କହନ୍ତି ନା ଗାଈ ମା କାହାଣୀ ଗପ ଗୋଟେ, ଯେ କି ଚିତ୍ରଗୁପ୍ତ ଆମେ ମରିଗଲା ପରେ ଚିତ୍ରଗୁପ୍ତ ପାଞ୍ଜି ଦେଖୁଛି ଯେ କି ଆମେ କେତେ ଭଲ କରୁଛେ ଖରାପ କରୁଛେ, ଆମ ତେଲ କଢାରେ ପକଉଛି ସେ ଏଇଟା ଆମ ଆଈ ମା କାହାଣୀ ଗପ କଣ ସେଇ କଥାର। ଏଠୁ ଆମେ ଆମ ଜୀବନଟା ହଉଛି ଗୋଟେ ଖାତା। ସେ ଖାତାର ପ୍ରଥମ ପେଜର ଆମ ଜୀବନଟା ଲେଖିଦିଆଯାଇଛି, ଜନ୍ମଟା ଲେଖିଦେଇଛି ଭଗବାନ। ଶେଷ ପେଜର ଆମ ମୃତ୍ୟୁଟା ଲେଖିଦେଇଛି। ଏଇ ଯୋଉ ମଝିରେ ଯୋଉ ରହିଲା, ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଶୋଇଗଲା ପରେ କହନ୍ତି ନା ଏଇ ତାକୁ ଛୁପ ପକେଇ ହଲେଇକି ଡାକ, ସେ ତା ଆତ୍ମା ଥିବନି। ସେ ଆତ୍ମାଟା ରାତିର ଯାଏ ସେ ତା ପାଖକୁ। ମୁଁ ଆଜି କାହାର କଣ କେତେ କରିଛି, ଭଲ କରିଛି କେତେ ଖରାପ କରିଛି କେତେ, ମୁଁ ନିଜେ ଲେଖିଦେଇ ଆସେ। କିନ୍ତୁ ଜଗୁଆଳି ରହେ ଚିତ୍ରଗୁପ୍ତ। ଯେତେବେଳେ ମରିଗଲା ପରେ ଲୋକଟା ତାପରେ କଣ କରୁଛି ସେ ନା ତା ଖାତା ସେ ତା ଲେଖି ଯାଇଛି ତା ଜୀବନ କାହାଣୀ, ତୁ ପଢ। ଆମେ ଏଇଠୁ ଲୋକଟା କହୁଛୁ ଗୋଟେ ମରିଗଲା ପରେ କହୁଛେ ଭଲ ଲୋକଟେ ମରିଗଲା ନା, ଆମେ ଜାଣିପାରୁଛେ ନା କି ଶଳା ଲୋକଟା ମରିଯାଇଛି, ବହୁତ ଭଲ ହେଇଛି, କୃପଣ ଥିଲା, ଲୋକଙ୍କୁ ବହୁତ ଘାଣ୍ଟିଛି, ଆଉ ବି 5 ବର୍ଷ ଆଗରୁ ମରିଥାନ୍ତା ଭଲ ହେଇଥାନ୍ତା। ଆମେ ଏଇଠୁ ଜାଣିପାରୁଛେ ନା ସେ ଖରାପ ନୁହେଁ କି? ଆମେ ଏଇଠି ଯେତେବେଳେ ଜାଣିପାରୁଛେ, ଆମେ ଡିସିସନ ନେଇପାରୁଛେ ଇଏ ଭଲ ଇଏ ଖରାପ। ତା ପାଖରେ ଯେତେବେଳେ ପଢିଲା ପରେ ବାବାରେ ତୁ କେତେ ଭଲ କରୁଛୁ ଖରାପ କରୁଛୁ ତୁ ଜାଣିଛୁ, ଜନ୍ମ ହଉନି। ସେଇଠୁ ସେ କଣ କରେ ନା ବାବା ତୋର ଏଇଟା ମାଇନସ ଜନ୍ମ ରହିଛି, ତୁ ପ୍ଲସ୍ ତୋର ମାନେ ପୁଣ୍ୟ କିଛି ନାହିଁ, ପାପ ଭାରଟା ବଢିଗଲା, ପୁଣ୍ୟ ଭାରଟା ଠିକ ଅଛି, ତୁ ଯା ତୋର ସେଠି ଏଠି ଶୁଦ୍ଧି ହବ। ସେ ଯେତେବେଳେ ଏ କଥାରେ ହିସାବ ବିକାଶ କରିକି ଆସିବ, ଏଠୁ ଶୌଚ ଆତ୍ମା ଶୌଚ ହବ। ଏଠୁ ଶୌଚ ହେଲା ପରେ କହନ୍ତି ଏଇ ମରିଗଲା, ଆଜି ମରିଗଲା, କାଲି ତା ପେଟ ରହିଗଲା ବେ ଜନ୍ମ ହେଇଗଲା ବୋଧେ ନା। ଗୋଟେ ଆତ୍ମା ଶୁଦ୍ଧି ହବା ପାଇଁ 45 ଦିନ ଲାଗେ। ସେ ଆତ୍ମାଟା ଏଠୁ ଗଲା ପରେ ଯେତେବେଳେ ସେ ପଠେଇ ଦିଏ ଏଠି ଆସିଲା ତାର ବଡିଟା ଆଉ ନଥାଏ, ଆମେ ନଷ୍ଟ କରିଥାଉ। ଯାହାଫଳରେ ଚାରିକଡ଼ ବୁଲେ, ଏଇ ଟେକା ମାରିଲା ବେ ଥୁର ଥାସ ହେଲା, ଏଇ ଯୋଉ ଆମେ କୁହନ୍ତି ତା ଆତ୍ମାଟା ଘୁରି ବୁଲେ। ଯେହେତୁ ତା ଦେହଟା ନାହିଁ, ତା ଦେହକୁ ସେ ପ୍ରବେଶ କରିପାରୁନି, ଯେହେତୁ ତା ଆତ୍ମାଟା ଚାରିକଡ଼ ଘୁରି ବୁଲେ। କୋଉ ଦଶାହ କର୍ମ କରନ୍ତି, ଦଶ ଘାଟ ଦଶ ତୁଠ କରନ୍ତି, ଏଠୁ ଆତ୍ମାଟା ଶୌଚ ହୁଏ। କହନ୍ତି ନା ଏଇ ଲୋକଟା ଶଳା ମରିଗଲା, ତାକୁ କେହି ସୁଧ ସାଧ ହେଲେନି, ତା ପାଣି ମୁନ୍ଦେ ପାଇଲାନି। କହନ୍ତି ନା କିଛି ଲୋକ କାହିଁ କୁହନ୍ତି, କାହିଁ କୁହନ୍ତି, ସେଟା ବି କଥା ଅଛି। ଏ ଯୋଉ ଗଲା ପରେ
ଯିଏ ଧର ହଜିଯାଇକି ସିଆଡେ ମରି ଯାଉଛନ୍ତି, ତାଙ୍କୁ ଶୁଦ୍ଧ ହଉଛନ୍ତି ନା ମରିଛି ବଞ୍ଚି ଜାଣିପାରୁନାହାନ୍ତି।
ଏଇ ଦି ଜଣଙ୍କୁ କହୁଥିଲି ନା, ସେ ଯୋଉ ଆଜି କୋଉଠି ଲୋକଟା ଫୋନ କରିଥିଲା, ମୁଁ କହିଲି ଯା ପୁରୀର ପ୍ରେତ ସାଧୁ ଦେଖା ସେ କଥା କହୁଥିଲି। ଢେର କାହାଣୀ ସେପଟେ ଗଲା ବହୁତ କଥା। ସେଇଠୁ ସେ କଣ କରେ, ସେ ଆତ୍ମାଟି ଚାରିକଡ଼ ବୁଲିଗଲା। ବୁଲାବୁଲି କଲା ପରେ ତାର ଦଶ କର୍ମ କଲ, ତାକୁ ମାଲା ଟିକେ ଖାଇତେ ଦେଲ, ସେ ଯୋଉ ଆତ୍ମାଟା ସନ୍ତୋଷ ହେଲା। ଆମର ବିଧି ବିଧାନ ଯେଟା ଆମେ କଲେ, କଲା ପରେ ଏକାଦଶାହ କର୍ମ କଲେ, ଏକାଦଶ କର୍ମ ଶୌଚ ହେଲେ, ବ୍ରାହ୍ମଣ ଖାଇବା ଭୋଜନ କତରୁ ଆରମ୍ଭ କରି ସେଥିରୁ କିଛି ପବିତ୍ରତା ପାଇଲେ। ପାଇଲା ପରେ ସେ ଆତ୍ମାଟା ପଳେଇଗଲା। ପଳେଇଗଲା ପରେ ସେ ଯମ ପାଖକୁ, ସେଠି କଣ ହୁଏ, ସେଠି କଣ ହେଲା ସେ ଯମ ପାଖରେ ନା ସେ ଆତ୍ମାଟା ଆମକୁ ତାକୁ ଗୋଟେ ତାର ପାପରୁ ମୋଚନ ହବା ପାଇଁ, ସେ ଯୋଉ ଯେତିକି କର୍ମ କରିଛି ତା ପାପରୁ ମୋଚନ ହବା ପାଇଁ, ତାର ଆତ୍ମଶୁଦ୍ଧି ନିମିତ୍ତ କଣ କରନ୍ତି, ଆମ ଭାରତ ବର୍ଷର ଶ୍ରେଷ୍ଠ ପବିତ୍ର ହଉଛି ନଦୀ ବୈତରଣୀ ନଦୀ। ସେ ବୈତରଣୀ ନଦୀ ତାକୁ ପାର ହବା ପାଇଁ।
ତମର 45 ଦିନରୁ 12 ଦିନ କଟିଗଲା, 13 ଦିନ କଟିଗଲା, ଆଉ ରହିଲା କେତେ? 45 ଦିନ ଆପଣ ପକ୍ଷିଆ ଫକ୍ଷିଆ ସବୁ ଦେଇସାରିଲା, 15 ଦିନ ସରିଗଲା। 15 ଦିନ ଆଉ ରହିଲା କେତେ? 30 ଦିନ। 30 ଦିନ 32 ଦିନ ଲାଗେ ତ ପାର ହବା ପାଇଁ। ଏ କୁମ୍ଭୀର କାମୁଡ଼ି ପକେଇବା କି ତମର ସେଇ ଯୋଉ ପାର ହବ କେମିତି ନା, ସେଇ ଯୋଉ ନଈ ବୈତରଣୀ ନଦୀର ଯାଉଥିବ, ଯେ ଯୋଉ ଭଳିଆ ଯିଏ କର୍ମ କରିଥିବ, କିଏ ଆସୁଥିବ ସାପ କାମୁଡ଼ି ପକଉଥିବ, କିଏ ଆସୁଥିବ କଙ୍କଡ଼ା କାମୁଡ଼ି ପକଉଥିବ, କିଏ କୁମ୍ଭୀର କାମୁଡ଼ି ପକଉଥିବ, ମାଲୋ ବାପଲୋ ମାଲୋ ବାପଲୋ ହେଇକି ତାକୁ 32 ଦିନ ହେଇକି ସେପଟ ପାର ହବ। ସେ ଆତ୍ମାଟା ତାପରେ ଶୁଦ୍ଧି ହୁଏ, ସେ ଯାଇକି ପୁଣି ଆଉ ଗୋଟେ ଆତ୍ମା ଭିତରେ ପଡେ। କାହିଁକି କୁହନ୍ତି ଗୁରୁ ଦାନ ଦେ, ସେ ଢେର କଥା, ସେ ବିଷୟରେ କହିଲେ ବହୁତ କଥା। ସେ ଏଇ ଯୋଉ କଥା ମୁଁ ଶେଷ କରୁଛି, ଏଇ ଯୋଉ କହିଲ ବର୍ଷିକିଆ କଥାଟା, ବର୍ଷିକିଆ କଥାଟା ଯୋଉ କହିଲ, ଗୋଟେ ବର୍ଷ ଗୋଟେ ଯିଏ ଶ୍ରାଦ୍ଧ ଦେଇଥାଏ ସେ କାହାରି ଘରୁ ଖାଏନି, ତା ଆତ୍ମାର ସଦ୍ଗତି ନିମିତ୍ତ।
ଜାଣିଛ,
ଦ୍ୱିତୀୟ କହନ୍ତି ଗୋଟେ ବର୍ଷ ତମେ ମନ୍ଦିରକୁ ଯିବନି, କହନ୍ତି ନା, ଗୋଟେ ବର୍ଷ ତମେ କୌଣସି ପୂଜା ପାଠ କରିବନି। କାହିଁକି? ସିଏ ଦିଆ ନହେଲେ ତମେ କରିପାରିବନି।
ମନ୍ଦିରକୁ ଯାଉଛନ୍ତି, ସଂକଳ୍ପ କରୁନାହାନ୍ତି, କିନ୍ତୁ
ଦିଆ ଦି ରହିଛି, ତମେ କାହିଁ କରିପାରିବନି? ତମେ ଯଦି ଏକଥା କହିଲ ତା ବାପ ପୁଅ ଶ୍ରାଦ୍ଧ ହେଇଥାନ୍ତା, ତମେ କାହିଁ ମନ୍ଦିରକୁ ଗଲନି? ଆରେ କଥା ଶୁଣ, ବୁଝ କଥାଟା ଆଗେ ବୁଝ।
ଦେଖିଛି ବୋଲି ମୁଁ କହିନି।
ମୋ କଥାଟା କହିବାର ଉଦ୍ଦେଶ୍ୟ ତମେ ଖରାପ ଭାବିବେନି, ମୁଁ କହିବାର କଥା ହଉଛି ଆଗେ ବୁଝ ଜିନିଷଟା।
ତୁ ଯାହା ଜାଣିଛୁ ତୁ କହିଲୁ, ସେ ଯେଟା ଜାଣିଛନ୍ତି ସେଇଟା କହିଲେ।
କଥାଟା ଯେଟା ଶାସ୍ତ୍ରୀୟ ମତ ଆମର ଏଇଟା ସବୁ ଆମେ ଆଗେ ଜଣକୁ ମତେ ମୁଁ ଆଜି କାମ କରତେ ଆଇଛି, ଯଦି ମୁଁ ତମକୁ ସାଟିସ୍ଫାଏଡ ଉତ୍ତରଟା ନ ଦେଇପାରି, ପୁରୋହିତ ବି ମୋ ଯୋଗ୍ୟତା ନାହିଁ। ଖୋଲା କଥା ମୁଁ ଯେଟା କହୁଛି, ପୁରୋହିତ ପୁରର ମଙ୍ଗଳ ଯିଏ କରେ, ପୁରର ହିତ ପାଇଁ ପୁରୋହିତ ଥାଏ। ଆଜିକାଲି ସମାଜରେ ଏମାନେ ସମସ୍ତେ ପୁରୋହିତ ଆସିଲା ବେଳକୁ ପାଦଟେ ଧୌତ କରୁନ, ପାଦ ଧୋଉନ, କିନ୍ତୁ ପୁରୋହିତର ଆଗେ ପାଦଟା ଧୋଇକି ତା ପାଦ ତଳର ପାଦ ନେଇକି ମୁଣ୍ଡରେ ମାରିବ, ସେ କେତେ ପବିତ୍ର। ଗୋଟେ ପୁରୋହିତ ଯଦି ତା ଘରକୁ, ଗୋଟେ ଯଜମାନ ଘରକୁ ଆସେ, ତାହେଲେ 100ଟା ଗଙ୍ଗାର ଯେତିକି ବୁଡିବ ପୂର୍ଣ୍ଣ ଫଳ, ଗୋଟେ ପୁରୋହିତ ଆସିଲେ ତା ଘର ପାଦ ଦେଲେ ସେତିକି ପୂର୍ଣ୍ଣ ଫଳ ପାଏ। ତମେ ମାନେ କଣ କରୁଛ? ପୁରୋହିତକୁ ଦିନେ ଗୁଡ ଧୋଇତେ ଦେଲ ନା ତମେ?
ଆସନ ଗୋଟେ ଦେଲେ।
ଆସନ।
ଆସିକିରି କାମ କଲେ,
ଆସନ କଣ?
ଏଇ।
ପୁରୋହିତ କାମ କଲେ ଆଉ
ଏ ଦେଇନି ତ ବୋଉ ଦେଇନି ନା।
ଆସନ କଣ?
ଆସନ ଗୋଟେ ଦେଲେ ପୁରୋହିତ।
କାହିଁକି ଆସନ ଦେଲ?
କାହିଁକି ଆଗର ପାଣି ଲୁଟାଟା ନେବ, ଗୁଡ ଧୋଇ ଦେଇ ଜୁହାର ହେଇକି ତାକୁ ଆସନ କରିଦବ।
ଆସନ କଣ?
ସେ କଥା କରୁଛି କିଏ?
କରୁଛି କିଏ? କି ତମେ କାହିଁ ଜାଣିନ?
ମୁଁ କରୁଛି, ମୁଁ କରୁଛି।
ହଁ।
ପଚାରିବୁ।
ହଁ।
ନନା ପଚାର, ନନା।
ମୁଁ ତ ତାଙ୍କର ପୂଜା କରୁଛି, ମୁଁ ତ ପୁରୋହିତ, ମୁଁ ତ ତା ସାଙ୍ଗରେ ତା ଜେଜେମା ସାଙ୍ଗରେ ପୁରୋହିତ।
ଯେତେ ଥର ଅସନା ମୋ ଘର ଶ୍ରାଦ୍ଧ ଦେଇତେ ଏ କଥା ହେଇଛନ୍ତି।
ଗୋଟେ ପୁରୋହିତ ଗୋଟେ ଘରର ତମ ଯଜମାନ ଘରର ପାଦ ଦେଲେ 100ଟା ଗଙ୍ଗାର ବୁଡିଥିବା ଯେତିକି ପୁଣ୍ୟ, ପୁରୋହିତ ଆସି ତା ଘର ପାଦ ଦେଲେ ସେତିକି ପୁଣ୍ୟ ଫଳ ପାଏ। ଏଟା ଭଲ ବ୍ରାହ୍ମଣ ପଚାରିବ, ମୁଁ କହୁଛି ଏଟା।
ମୁଁ ବି ଯାହା ଘର ହାବୁଡ ପାଇଛି, ଯେ ନନା ଆଇଛି ମୁଁ ତାକୁ କହିଛି ତୁ ଗୁଡ କହିଛି।
ଦ୍ୱିତୀୟ କଥା ହଉଛି, ଏଇ ଯୋଉ ବାର୍ଷିକିଆ କଥାଟା କଥାଟା ଧ୍ୟାନ ସମୟ ଏଠି ମୋ ଚାଲିଗଲାଣି, ସେ ତାର ରଡି କରୁଛି ଛାଡ଼ି ପାଇଁ ବୁଝିବି ନା ବୁଝ, ଆଉ ପାଞ୍ଚ ଜଣ କହିପାରିବ।
ହଁ, ତୁ ଶୁଣିଥିଲେ ସିନା କା ତୋ ଘରକୁ ଆଇଲା, ତୁ କହିପାରିବୁ।
କହିଥିଲେ ଜାଣିଥିଲେ ପାଞ୍ଚ ଜଣ କହିପାରିବ, ନ ଜାଣିଥିଲେ କିଛି ଲୋକ କହିପାରିବ। ତମେ ଏଇ ଅଜାଣତ ଯୋଗୁ ଆଜି ଏତିକି ବାଟ କହିଲ।
କରିଛ ପରା ସେଇଆକୁ। ଆଉ
ତମେ ଆଗରୁ ବିଲେଇ ବାନ୍ଧି ଶ୍ରାଦ୍ଧ ବିଲେଇ ବନ୍ଧା ଛାଡ଼ିଦିଅ।
ଲୋକ କିଏ? ଯେଇଟା ଯଜମାନ କହେ ସେଇଟା ଠିକ ନା କାହିଁକି ନା?
ଯେଟା ଆମେ ଶାସ୍ତ୍ରୀୟ ମତ ଯେଟା ଆମେ ଜାଣିଛେ, ଆମ ସମାଜର କିଛି କୌଳିକ ପ୍ରଥା ଅଛି।
10-20 ବର୍ଷ।
ଆମେ କହନ୍ତି ବୁଢା ବୃଦ୍ଧା ଅବସ୍ଥାର ଏଇ ହରିବଂଶ ପୋଥିରେ ବସା ବସେଇକି ଦାନ ଷୋଡ଼ଶ ଦାନ ଦେ, ତାର ମୂଲ୍ୟ କଣ? ଗୋଟେ ଲୋକ ହଜାର ହଜାର ଟଙ୍କା ଖର୍ଚ୍ଚ କରି କାହିଁକି ଦାନ ଦିଏ? ବହୁତ କଥା।
ଦାନ ଦେବାର
2-3 ଘଣ୍ଟା ସମୟ ଚାଲିଯିବ। ଗୋଟେ ଜଣେ କର୍ତ୍ତା ଯେହେତୁ ତାର ସେଇ ତାର ଦଶାହ କର୍ମ କରୁଛି, 15 ଦିନ ଶ୍ରାଦ୍ଧଟା କିଏ ଦବ? ତା ପୁଅ ଦବ ନା ଯିଏ କର୍ମ କରୁଥିବ ସିଏ ଦବ?
ଇଏ ଦବ।
ନା, ସେ 15 ଦିନ ସେଇ ଦବ।
କଥା ବୁଝ, ଆଁ?
ସେଇ ଦବ।
ଆଚ୍ଛା, ଯଦି 15 ଦିନ ଶ୍ରାଦ୍ଧଟା ସିଏ ଦବ, ବର୍ଷିକା ଶ୍ରାଦ୍ଧଟା କିଏ ଦବ? ତା ବାପ ଦବ। କାହିଁକି ଦବ?
ବଡ ପୁଅ ଦବ। ଏଇରକମ ପୁରା ଦଉଛନ୍ତି, ମୁଁ ତ ଦେଖିଛି।
ଇଏ କିନ୍ତୁ ଗୋଟେ ବର୍ଷ କାହାରି ଘରୁ ଖାଇବା କଥା ନୁହେଁ, ଗୋଟେ ବର୍ଷ କାହାରି ଘରୁ ଖାଇବନି। ଆଜିକାଲି ସେ ଚୁଟି ପିନ୍ଧୁ, ଜୁତା ପିନ୍ଧିବନି, କେବଳ ପରିବାର
ସତିଆ ତମେ କହିଦେଇ ଗଲନି, ସେ ସେଇଆ କରିଥାନ୍ତା।
ପରିବାରର କଣ ପାଇଁ କରନ୍ତିନି? ଶୁଣ, ଛୁଆ ମଣିଷ, ଶୁଣ, ଛୁଆ ମଣିଷ କାହିଁକି କରନ୍ତି? ଭଲ କଥା ଶୁଣ, ମୁଁ ତ କହିବି ତ, ଏଣେ ତ କାମ ହେଲାଣି, ମୁଁ ତ ସିଆଡ଼େ ତା ଛାଡ଼ି କରିବି।
ଆଉ ସେ ଥାଉ।
କାହିଁ ଶୁଣ, ଶୁଣିଥା, ଭଲ କଥା। ଏଇଥିପାଇଁ କରନ୍ତି, ଆତ୍ମାଟାକୁ ସବୁବେଳେ ମୋ ମାର କଥାକୁ ମୁଁ ଚିନ୍ତା କରିକି ଗୋଟେ ବର୍ଷ ରହିଥାଏ, ମୋ ମା କେମିତି ଭଲ ରହିବ, ଆତ୍ମା ସଦ୍ଗତି ଭଲ ହବ, ତାପରେ ଶ୍ରାଦ୍ଧଟା ତା ପୁଅ ଦବ, ଇଏ ଆଉ ଦେଇପାରିବ। ଗୋତ୍ରସ୍ୟ ପରଶୁରାମ ନାମ ଧେୟସେ ତତ ନାଗସ ଗୋତ୍ରାୟାଂ ଭାମାମଣି ନାମ ଧେୟସ ପ୍ରେତାୟ ଏତଦ ବାର୍ଷିକ ଶ୍ରାଦ୍ଧ ସମये ଶ୍ରାଦ୍ଧ କର୍ମ କ୍ରିୟତେ ଯଦିତ୍ୟାଦି ଏବଂ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ ନାଗସ ଗୋତ୍ରସ୍ୟ ପରଶୁରାମ ନାମ ଧେୟସ୍ୟ ନାଗସ ଗୋତ୍ରାୟାଂ ଭାମାମଣି ନାମ ଧେୟସ ପ୍ରେତାୟ। ଏତଦ ପ୍ରଥମ ସେ ଏଇ ଗୁଆ ପରେ ଦେଇଦେବ। ପ୍ରଥମ ମାସିକ ସ୍ଥାନେ ଭୋଜନଂ ଦୟଂ ଏବଂ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ। ଏତଦ ନାଗସ ଗୋତ୍ରସ୍ୟ ପରଶୁରାମ ନାମ ଧେୟସ୍ୟ ଏତଦ ନାଗସ ଗୋତ୍ରାୟଂ ଭାମାମଣି ନାମ ଧେୟସ୍ୟ ଏତତଃ ପ୍ରେତାୟ ଦ୍ୱିତୀୟ ମାସିକ ସ୍ଥାନେ ଭୋଜନଂ ଦୟଂ ଏବଂ ବିଜ୍ଞାପୟାମୁଚ୍ୟତାଂ। ଓಂ କୋହଦାତ କାମୋଦାତା ତବ କାମ ସତ୍ତା ଭଞ୍ଜା। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ କୋହଦାତ କାମୋଦାତା ତବ କାମ ସତ୍ତା ଭଞ୍ଜା। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦା ସ୍ୱସ୍ତି ନ ଚାଘ୍ର ଅରିଷ୍ଟ ନେମ୍ନି ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି ଭବନ୍ତୁ ସ୍ୱସ୍ତି ଭବନ୍ତୁ। ଏବଂ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତି ଭବନ୍ତୁ ଗୋତ୍ରସ୍ୟ। ଏତଦ ପରଶୁରାମ ନାଗସ ଗୋତ୍ରସ୍ୟ ପରଶୁରାମ ନାମ ଧେୟସ୍ୟ ଏତଦ ନାଗସ ଗୋତ୍ରାୟଂ ଭାମାମଣି ନାମ ଧେୟସ୍ୟ ପ୍ରେତାୟ। ଏତତଃ ଭୁଜ୍ୟ ଦାନ ଦକ୍ଷିଣା ତୁଭ୍ୟମଂ ସମ୍ପର୍ଦତେ।
ପରଶୁରାମ କିଏ?
ଏତତଃ ଦାନ ତ ହାତ ଦେ। ଓಂ କୋହଦାତ କାମୋଦାତା ତବ କାମ ସଥେର। ଓಂ କୋହଦାତ କାମୋଦାତା ତବ କାମ ସତା ଭଞ୍ଜା। ଓಂ ସ୍ୱସ୍ତି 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 ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଷ୍ପା ବିଶ୍ୱବେଦାଃ ସ୍ୱସ୍ତି ନ ଚାଗ୍ର ବରିଷ୍ଠ ନେମ୍ନି ସ୍ୱସ୍ତି ନ ବୃହସ୍ପତି ଦଦାତୁ। ଓಂ ସ୍ୱସ୍ତି ଭବନ୍ତୁ ସ୍ୱସ୍ତି ଭବନ୍ତୁ ଭ୍ରୂଣବନ୍ତ ଭବନ୍ତୁ। ଏବଂ ବିଜ୍ଞାପୟାମୁଚଦଙ୍ଗୁ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ। ଏବଂ ବିଜ୍ଞାପୟାମୁଚଦାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ। ଏତତ ନାଗସଗୋତ୍ରସ୍ୟ ପରଶୁରାମ ନାମ ଧୀସ୍ୟ ଏତତ ପ୍ରତ୍ୟାୟ ନାଗସଗୋତ୍ରାୟଂ ଭାମାମଣି ନାମ ଧେୟସ ବାର୍ଷିକ ଶ୍ରାଦ୍ଧ କର୍ମ କ୍ରିୟତେ। ଯତ୍କୃତ ସକୃତମସ୍ତୁ। ଏତ ଦାନ କର୍ମ କ୍ରିୟତେ ଯଦିତ୍ୟାଦି। କି ଦାନ ଅଛି?
ସବୁର 11।
ଦକ୍ଷିଣା।
ସବୁ।
100 100 କହିଥିଲେ 105 505 ଟଙ୍କା ହେଇଥାନ୍ତା।
ହଁ।
ହରେ ରାମ।
6 ଟଙ୍କା 6 ଟଙ୍କା କହିଥିଲା, ଠିକ ହେଇଥାନ୍ତା।
ଟଙ୍କା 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 5 ଟଙ୍କା ହେଇଗଲା।
ଘୁଞ୍ଚେବେ।
ମାମା ଲୋ, ମୋବାଇଲଟା ଆଣେ, ଆଣିଲାନି। ପଛଟା ଫିଟିଗଲା।
ଦେଖ କଥା ତୁ ଦାଢି ଥରେ ହେଇଥାନ୍ତୁ, ତାପରେ ପୂଜା ଉପରେ ବସିଥାନ୍ତୁ।
ପଛା ଦେ, ପଛଟା ସବୁବେଳେ ଇଏ କରୁଛୁ ନ କାଢି। କହିବା କଥା।
ହୁଁ, ଛର ହେଇଥାନ୍ତା ଆଜି।
ଥର ମୁଁ କାଲି କହୁଥିଲି।
ନଣ୍ଡା ହେଇଥାନ୍ତା, ଚୁଟି
ନା, ନଣ୍ଡା ନୁହେଁ, ଛର ହେଇନା।
ସେ ନିଶ ନନା କହିଲେ ନିଶ ହେଇନଥା।
ତାପରେ ଆଜି ପୁରା କର୍ମ ସରିବ।
ତା ପୁଅ ଫୁଅ ସବୁ ବି ଛର ହବ, ପୁଅ ନାତି ସବୁ କଲି କାଟି ଛର।
କୁହନ୍ତୁ ନା, ନିଶ ଦାଢି ତ ନ ଛର ହେବ।
ନିଶ ଦାଢି କଲି କାଟିଥାନ୍ତେ।
ଆଉ ତ ନିଶ ଉଠିନି ନା ନା।
ଦେଖିଲ, ଇଏ ସବୁ ଚାଲିଛନ୍ତି ଏରା।
ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜନ ପ୍ରସନ୍ନ ବଦନಂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାୟତେ ସ୍ମୃତେ ସକଳ କଲ୍ୟାଣଂ ଭାଜनं ଯତ ଜାୟତେ ପୁରୁଷୋତ୍ତମ ଜଗନ୍ନିତ୍ୟं ବ୍ରଜାମି ଶରଣं ହରି ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକାନିବାସତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତ। ଗଙ୍ଗେଶ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସ୍ନୁ ସନ୍ନିଧି ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ଅଦ୍ୟ ହୋ ଅଦ୍ୟାହନେ ଭାରତ ଭୂପ୍ରଦେଶେ। ଏତତଃ ବୈଶାଖ ମାସେ କୃଷ୍ଣ ପକ୍ଷେ ତ୍ରୟୋଦଶାଂ ତିଥौ ବାସରସେ ବୃହସ୍ପତି ବାସରେ ନକ୍ଷତ୍ରସେ ରେବତୀ ନାମ ନକ୍ଷତ୍ରେ ମେଷରାଶୁ ଭାସ୍କରେ ମୀନରାଶୁ ଚନ୍ଦ୍ରମସି ଏବଂ ଯଥାସ୍ଥାନ ବଶିଷ୍ଠାସୁ ଭୂମାମଣି ନାମ ଧ୍ୟେୟସ୍ୟ ପ୍ରେତାୟ। ଏତଦ ବାର୍ଷିକ ଶ୍ରାଦ୍ଧ ସମये ଦାନ କର୍ମ ସଂକଳ୍ପହଂ କରିଷ୍ୟେ। ଶିବ ସଂକଳ୍ପମସ୍ତୁ। ସଂକଳ୍ପ ବିଦ୍ୟାର୍ଥ କର୍ମଣି ଫଳ ପାଣ୍ଟେ ଗଡ଼େ ବୁଝିଲ ନା? ଗବେଷ କାଟି ରଖ।
ମଥାରେ ମାରିବ।
ନା ର ସେକିବ ମୁଣ୍ଡ ମାରିଦବ ନା। ଓಂ ଦଜାମୃତ ଦୂରମଂ ଦୂରମଂ ଗତି ଜ୍ୟୋତିଷ ଜ୍ୟୋତିରେକନହଂ ତନ୍ନେ ମନ ଶିବ ସଂକଳ୍ପମସ୍ତୁ। ସଂକଳ୍ପ ବିଦ୍ୟାର୍ଥ କର୍ମଣି ଫଳ ମୁଣ୍ଡ ମାରିଦେ।
ଏ ଗୁଆ ପଇସାଟା ହାତ ନେଇ ମଥାରେ ମାର।
ତନ୍ନେ ମନ ସମସ୍ତ ସଂକଳ୍ପ ବିଦ୍ୟାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ। ଏବଂ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ ନାଗସ ଗୋତ୍ରସ୍ୟ ପରଶୁରାମ ନାମ ଧ୍ୟେୟସ୍ୟ ତଦ ନାଗସ ଗୋତ୍ରାୟଂ ଭାମାମଣି ନାମ ଧ୍ୟେୟସ୍ୟ ପ୍ରେତାୟ ବାର୍ଷିକ ଶ୍ରାଦ୍ଧ ସମये ଏତତଃ ଅନ୍ନଦାନାୟ ନମଃ, ଅନ୍ନଦାନାୟ ନମଃ, ଅନ୍ନଦାନାୟ ନମଃ। ଏବଂ ବିଜ୍ଞାପୟାମୁଚ୍ୟତାଂ ଗୋ ବ୍ରାହ୍ମଣ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବନ୍ତୁ ଗୋତ୍ରସ୍ୟ ଏତତ ନାଗସ ଗୋତ୍ରସ୍ୟ ପରଶୁରାମ ନାମ ଧ୍ୟେୟସ୍ୟ ପ୍ରେତାୟ ନାଗସ ଗୋତ୍ରୟଂ ଭାମାମଣି ନାମ ଧ୍ୟେୟସ ବାର୍ଷିକ ଶ୍ରାଦ୍ଧ ସମये ଜଳଦାନାୟ ନମ, ଜଳଦାନାୟ ନମ, ଜଳଦାନାୟ ନମ ଏବଂ ବିଜ୍ଞାପୟାମ ଚତାଙ୍ଗୋ ବ୍ରାହ୍ମଣ ଧାନ୍ୟଂ ମୁକ୍ତା ମାଣିକ୍ୟ ଲାଜା ଶୁକ ପିକନକୁଳା କୁର୍ବନ୍ତୁ ତେ ଶୁଭ ମଙ୍ଗଳಂ। ଦଶହସ୍ର ବ୍ରାହ୍ମଣ ଆଶୀର୍ବାଦ ହୁଅନ୍ତୁ, ସର୍ବେ ବାରିଷ୍ଠ ଶାନ୍ତିର ହୁଅନ୍ତୁ। ରବି ମହାଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନୀଶ୍ୱର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ, ଗ୍ରହରିଷ୍ଟ ଶାନ୍ତି ହୁଅନ୍ତୁ, ସର୍ବାରିଷ୍ଟ ଶାନ୍ତି ହୁଅନ୍ତୁ, ସର୍ବେ କୁଟୁମ୍ବ ଶାନ୍ତି ହୁଅନ୍ତୁ, ସର୍ବାରିଷ୍ଟ ଶାନ୍ତି ହୁଅନ୍ତୁ, ସର୍ବେ କୁଟୁମ୍ବ ଶାନ୍ତି ହୁଅନ୍ତୁ। ଓଂ ଦ୍ୱାର ଭାଇ ସର୍ବ ଦେଖ କତ। ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନಂ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।
ତକାର ଖୋଲା ଦିଟା ଗିଲାସ, କାଚ ଗିଲାସ।
ଗରମ କରୁଛି ମୁଣ୍ଡ।
ମୁଁ ସାଙ୍ଗେ ସାପୁରୁ ନା ବିଳରୁ ବାହାରି ନାହିଁ, ବାହାରି ନା।
ଖଟା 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 ରାଗିଛୁ, ଖଟା ହାତ ମରେ।
କୁହନା କୁହନା କୁହନା, ଏଇଟା କଣ ଦେବେ? ଚାଲିଛି ଏଠି ୟୁଟ୍ୟୁବ ଚାଲିଛି, ଏଠି ୟୁଟ୍ୟୁବ ଚାଲିଛି, ଟାଟା କର, ଏଠି ବ୍ଲଗ ଚାଲିଛି ବା। କ୍ୟାମେରା ଅନ, କ୍ୟାମେରା ଅନ ସବୁ।
ଖାଇବା। ସେଠି କି ଢାଙ୍କିଛନ୍ତି ହେଟା?
ଇଏ ଖିଚୁଡ଼ି ମିଚୁଡ଼ି କରିକି ତ ଦେଇ ସାରିଲାଣି।
ଖଟା।
ଉଠେଇ ଦେଇ ଆସି ବେଳକୁ ଖାଇବ। ସମସ୍ତେ ଖାଇ ସାରିଲା ତ ହେଇଯିବ 3ଟା 4ଟା।
ବୁଝିପାରୁଛୁ ନା? ଏକାଥରେ ପୁରା ଏଇ ଚାଲିଛି ଚାଲିଛି, ୟୁଟ୍ୟୁବ ବ୍ଲଗ ଚାଲିଛି, ବ୍ଲଗ ଦେଖା।
ଏଠି ଭାତ ଦେଲନି?
ଡାଲି ଭାତ ପଛରେ ଆସୁଛି ତରକାରୀ।
କେଇ ଲାଗୁଛି ଖାଇକି?
ଦବା ଲୋକ ଠିକ ନାହାନ୍ତି।
ଖାଉଛି କେଇ ଟେଷ୍ଟ ଲାଗୁଛି ନା? ଭଲ ଲାଗୁଛି ନା? ଭାତ ତରକାରୀ ଖାଇକି କହିବ। କର କର।
ଏ ଦେଖ ଦେଖ, ଡାଲି ଭାତ ଆମର ବଢିଆ ଟେଷ୍ଟି ହେଇଛି।
ସାଗର ଭାଇ, ଭଲ ଚାଲିଛି ନା?
ପୁରା ଧୁମଧାମ।
ହଁ। ମତେ ଟିକେ ଛାଡୁନାହାନ୍ତି ଭିତରେ।
ଖାଇଛୁ ନା?
ସେଠି ବା ମୋ ପତ୍ର ପଡିଛି। ସେଠି ଅଛି।
ଖାଇବ ସବୁ ରଖି ଛୁଆ ଭାତ ମାନେ।